ଅଙ୍ଗନବାଡ଼ିରେ ଚାକିରି ଦେବା ନାଁରେ ଟଙ୍କା ମାଗି ଅଡୁଆରେ ପଡ଼ିଛନ୍ତି ଧାମନଗର ସିଡିପିଓ। ଲାଞ୍ଚ ଦିଅ, ଚାକିରି ନିଅ। ଅଧିକ ମାର୍କ ରଖିଥିବା ଅଙ୍ଗନବାଡ଼ି କର୍ମୀ ଆବେଦନ କରିଥିବା ଜଣେ ଯୁବତୀ ଟଙ୍କା ନ ଦେଇପାରିବାରୁ ବଞ୍ଚିତ ହୋଇଛନ୍ତି ନିଯୁକ୍ତିରୁ।
ମୁଁ ଆଜ୍ଞା, ମୁଁ ଆପ୍ଲିକାଣ୍ଟ ଥିଲି। ମୋତେ ବି ଭେରିଫିକେସନ୍ ପାଇଁ ମ୍ୟାଡ଼ାମ୍ ଡକେଇଥିଲେ। ଡକେଇଲା।
ମ୍ୟାଡ଼ାମ, ତାଙ୍କ ନାଁ କ'ଣ?
ନମିତା ଦାସ।
ଧାମନଗର କ'ଣ?
ଆଜ୍ଞା, ଧାମନଗରରେ ସେ ସିଡିପିଓ ଅଛନ୍ତି। ସେ ମ୍ୟାଡ଼ାମ୍ ଡକେଇଥିଲେ। ଭେରିଫିକେସନ୍ ବି ହେଇଥିଲା। ଯେଉଁ ସଟରଡେରେ ଭେରିଫିକେସନ୍ ହେଇଥିଲା। ହେଲା ପରେ ଭେରିଫିକେସନ୍ କହିଲେ ତମେ କିଛି ବି ଦେଲେନି। ଭେରିଫିକେସନ୍ କଲା ପରେ ଦେଲେନି କିଛି ଡକ୍ୟୁମେଣ୍ଟ। ତାପରେ ମୋତେ କହିଲେ, ତମ ଯଦି ତମେ ସିଲେକ୍ସନ୍ ହେବ, ତାହେଲେ ତମ ପାଖକୁ କଲ୍ ଆସିବ।
ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଧାମନଗର ବ୍ଲକରେ। ଅଙ୍ଗନବାଡ଼ି ଚାକିରି ଦେବା ନାଁରେ ଜଣେ ଦରଖାସ୍ତ କରିଥିବା ତଥା ଅଧିକ ମାର୍କ ରଖିଥିବା ଯୁବତୀଙ୍କୁ ଧାମନଗର ସିଡିପିଓ ଟଙ୍କା ମାଗିବା ଅଡିଓ ଭାଇରାଲ ହେବା ପରେ ଏବେ ଅଡୁଆରେ ଅଛନ୍ତି ସିଡିପିଓ। ମିଳିଥିବା ସୂଚନା ଅନୁଯାୟୀ, ଧାମନଗର ବ୍ଲକ ଧୁସୁରୀ ପାଛାଲୋ ପ୍ରଧାନ ସାହି ଅଙ୍ଗନବାଡ଼ି କର୍ମୀ ପାଇଁ ଗତ 2019ରେ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଏହି ଗାଁର ସୁଷମା ପ୍ରଧାନଙ୍କ ସହିତ ସୁମନ ପ୍ରିୟଦର୍ଶିନୀ ମଲ୍ଲିକ ଓ ଅନ୍ୟ 3 ଜଣ ଆବେଦନ କରିଥିଲେ। ତେବେ ସିଲେକ୍ସନକୁ କେନ୍ଦ୍ର କରି ଆରମ୍ଭ ହୋଇଥିଲା ବିବାଦ।
ତ ସାରା ଦିନ ଚାକିରି କରିବେ ଆଉ ମୋତେ କିଛି ଦେବେନି? ସେଇଠୁ ମୁଁ କହିଲି, ମ୍ୟାଡ଼ାମ୍, ମୁଁ ତ ଗରିବ ପିଲା, ମୁଁ କେଉଁଠୁ ଆଣିକି ଦେବି? ସେଇଠୁ କହିଲେ, ନା, ଯାହା ବି ହେଲେ ଆପଣଙ୍କୁ ଦେବାକୁ ପଡ଼ିବ। ଆଉ ବେଶୀ ନହେଲେ ଲୋକ ତ 50,000 ଲକ୍ଷ ପର୍ଯ୍ୟନ୍ତ ଦେଉଛନ୍ତି, ଆଉ ତମେ ସେଇ 30-40 ଭିତରେ ଦେବ ଆଉ।
ଏ ବିବାଦ ପରେ ସେତେବେଳେ ଅନ୍ୟ ଆବେଦନକାରୀମାନେ ମାନ୍ୟବର ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବା ପରେ ଭଦ୍ରକ ଉପଜିଲ୍ଲାପାଳଙ୍କୁ ଉକ୍ତ ମକଦ୍ଦମା ବିଚାର ପାଇଁ ନିର୍ଦ୍ଦେଶ ଦେଇଥିଲେ। ସେତେବେଳେ ଅଙ୍ଗନବାଡ଼ି ନିଯୁକ୍ତି ପାଇଁ ଶିକ୍ଷାଗତ ଯୋଗ୍ୟତା ମ୍ୟାଟ୍ରିକ୍ ଥିବାବେଳେ ବର୍ତ୍ତମାନ ଯୁକ୍ତ 2 ଶିକ୍ଷାଗତ ଯୋଗ୍ୟତା ଥିବା ପ୍ରାର୍ଥୀଙ୍କୁ ନିଯୁକ୍ତି ଦେବାକୁ ସରକାର ନିୟମ କରିଥିବା ବେଳେ ଗତ 2 ଦିନ ପୂର୍ବେ ଧାମନଗର ସିଡିପିଓ ନମିତା ଦାସ ସୁଷମା ପ୍ରଧାନଙ୍କୁ ଫୋନ୍ କରି ତୁମର ଅଧିକ ମାର୍କ ଥିବାରୁ ନିଯୁକ୍ତି ପାଇଁ ଯୋଗ୍ୟ ବୋଲି କହିବା ସହିତ ନିଯୁକ୍ତି ପୂର୍ବରୁ କିଛି ଟଙ୍କା ବି ମାଗିଥିଲେ ଏବଂ ଯାହାର ଅଡିଓ ଏବେ ଭାଇରାଲ ହେଉଛି।
ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା ମ୍ୟାଡ଼ାମ୍।
ଆରେ, କୋଉଠି?
ମ୍ୟାଡ଼ାମ୍, ମୁଁ ସୁଷମା ପ୍ରଧାନ କହୁଥିଲି, ପ୍ରଧାନ ସାହି ଅଙ୍ଗନବାଡ଼ି। ଆଜ୍ଞା।
ହଁ, କଣ କହିଥିଲା ଇଏ?
ଆଜ୍ଞା।
ଅଙ୍ଗନବାଡି ୱାର୍କର କଣ କହିଥିଲା? ଆରେ, ପଛାଲ ଇଏ।
ହଁ, ଶ୍ରୀମତୀ ନାଥ।
ହୁଁ, କହିଥିଲା ନା ନାଇଁ?
ହଁ, ସେ କହିଥିଲେ ଯେ ମ୍ୟାଡ଼ାମକୁ କିଛି ଟଙ୍କା ଦେବା ପାଇଁ।
କଣ ଟଙ୍କା ଦଉନୁ? ତତେ ମୁଁ କହିଥିଲି, ମୁଁ ତ କହିଥିଲି। କଣ ତୁ ଆସିନୁ ଏପର୍ଯ୍ୟନ୍ତ?
ଆଜ୍ଞା।
ଆରେ, ଆସିବୁ ନା ନାଇଁ?
ମ୍ୟାଡ଼ାମ, କୋଉଠିକି ଯିବି?
ତୁ କାଲି କହିଥିଲି ପରା ଏଠି ରୁମକୁ ଆସିବା ପାଇଁ।
ହଁ, ମାନେ ଧାମନଗର ଯିବା ପାଇଁ ପଡିବ?
ହୁଁ, ଆଉ କୋଉଠି? ଆଉ ମୁଁ ଯିବି କି?
ନାଇଁ, ମୁଁ ଆଉ ବୁଝିପାରିନଥିଲି। ଆଉ ମ୍ୟାଡ଼ାମ, ଏଇଟା ତ ପଇସାଟା ଟିକେ ଆରେଞ୍ଜ ହେଇପାରୁନି।
ଆଉ ତୁ ମତେ ସେ କଥା କହିଲୁନି।
ମୁଁ କହିଥିଲି ଆପଣଙ୍କୁ, ଆପଣ କହିଲେ ବାପା କଣ କରନ୍ତି? ମୁଁ କହିଲି ସେ ଚାଷ କରନ୍ତି, ଆଉ ପଇସା ପତ୍ର ତ ଆମର ଏତେ ନାହିଁ।
ତୁ ଶୁଣୁ, ମତେ ଏତେ କଥା, ତୁ ଗୋଟେ ଚାକିରି ପାଇବୁ, ତୁ ତୋ ନିଜେ ବ୍ୟବସ୍ଥା କରିବୁ ନା ଆଉ। ତୁ କହିବୁ ବାପା ଇଏ କରନ୍ତି, ସେ କରନ୍ତି, ଆଉ ଚାକିରି କରିବୁ ତ ନା ନାଇଁ?
ହଁ, ଚାକିରି ତ କରିବି।
ନା, ତୁ ପଢୁଛୁ, ଇଏ କରିବୁ, ପଢିବୁ ଆଉ।
ହଁ, ପଢା ତ କଣ୍ଟିନ୍ୟୁ ରହିବ, ସେଟା ତ ମୁଁ
କଣ୍ଟିନ୍ୟୁ କରିପାରିବୁନି, ଶୁଣୁ। ଚାକିରି କଲେ ଆଉ
ନାଇଁ ମ୍ୟାଡ଼ାମ, ମୁଁ ଆଉ ସେ ମୁଁ ତ ସେପଟୁ ନେଇ କେବଳ ମୋର କମ୍ପିଟେଟିଭ ପାଇଁ ଘରେ ଯାହା ପଢାପଢି ମୁଁ କରେ ଆଉ।
ଶୁଣୁ।
ଆଜ୍ଞା।
ଚାକିରି କରିବୁ ଆଉ ତୁ କିଛି ଦବୁନି କି? ଆଉ ମୁଁ କଣ ଖାଲି ସମସ୍ତଙ୍କୁ ଇଏ କରିବି ନା କଣ? ହେଲେ
କଣ କରିବି ମ୍ୟାଡ଼ାମ?
କଣ କରିବି ମାନେ?
ନା, ଦେବି ନା, ଯାହା ହେଲେ କିଛି ଦେବି ଆଉ।
ଶୁଣୁ, କିଛି ନାହିଁ, ତୁ ଆଣିକି ଆସିବୁ ନା। ତତେ ମୁଁ କହିଲି, ତୁ ଆଜି ମତେ କହୁଛୁ।
ମ୍ୟାଡ଼ାମ, ଯୋଉ ଜଏନିଂ ଏଇଟା କୋଉ ଦିନ ହବ? ସେଇଦିନ ଗଲେ ନହେଲେ ନେଇକି ଯିବି।
ଶୁଣୁ।
ଆଜ୍ଞା।
ଜଏନିଂ ଇଏ ତୁ କିଛି ମାନେ କହନା, ଆମାଉଣ୍ଟ ଟା କହ, କ୍ୱାଣ୍ଟିଟି କେତେ ଆମାଉଣ୍ଟ ଦେଇପାରିବୁ ମତେ ଏତିକି କହ।
ଆପଣ ତ ଯେତିକି କହୁଛନ୍ତି ସେତିକି ତ ଦେଲା ଭଳିଆ ସେତେ ସକ୍ଷମ ନାହିଁ।
ଶୁଣୁ, ସକ୍ଷମ ନାହିଁ, ଇଏ କରିବୁ, ତୋ ବାପା ବା ଟିଚର ଅଛନ୍ତି, ଆଉ ତ କଣ ସକ୍ଷମ ନାହିଁ କଣ କହୁଛୁ?
ମୋ ବାପା ଟିଚର ଅଛନ୍ତି, ମୋ ବାପା ଚାଷ କରନ୍ତି।
ଆଉ ସେ ଯାହା ବି ହଉ, ତୁ କେତେ ପାରିବୁ ସକ୍ଷମ କହୁନୁ, ସବୁଦିନ ପାଇଁ ଚାକିରିଟା କରିବୁ ନା?
କରିଲେ ମ୍ୟାଡ଼ାମ ତ।
ଆଉ କଣ? ଆଉ ତୁ ନିଜେ କହ ତାହେଲେ।
କଣ କହିବି ମୁଁ ମ୍ୟାଡ଼ାମ, ଯେତିକି ଦେବି ଆପଣ ସେତିକି ରଖିବେ।
ସୁଷମା ଗରିବ ପରିବାର ହୋଇଥିବାରୁ ଟଙ୍କା ଦେଇପାରିବେ ନାହିଁ ବୋଲି ସିଡିପିଓଙ୍କୁ କହିବା ପରେ ସିଡିପିଓ ତୁ ଆଉ ଚାକିରି ପାଇବୁନି ବୋଲି କହିଥିଲେ। ଶେଷରେ ନ୍ୟାୟ ପାଇଁ ସୁଷମା ଭଦ୍ରକ ଜିଲ୍ଲାପାଳଙ୍କୁ ଏହାର ନିରପେକ୍ଷ ତଦନ୍ତ ପାଇଁ ଏକ ଲିଖିତ ଅଭିଯୋଗ କରିବା ପରେ ଜିଲ୍ଲାପାଳ ଘଟଣା ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଭଦ୍ରକରୁ ଶିବଦୀପ ମଲ୍ଲିକ ରିପୋର୍ଟ, ପ୍ରତିଦିନ ଟିଭି।